ଆନନ୍ଦବଜାର ଶୃଙ୍ଖଳା ପାଇଁ ଗଠିତ ସବ୍‌କମିଟି ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେବେ ବୈଠକରେ ଅବଢ଼ା ଦର ଧାର୍ଯ୍ୟ ନେଇ ଆଲୋଚନା ହୋଇଥିବା ସତ୍ତ୍ୱେ ଦର ନିର୍ଦ୍ଧାରଣ ନେଇ ସ୍ପଷ୍ଟ ହୋଇନାହିଁ। ସୁଆର ମହାସୁଆର ନିଯୋଗ ପକ୍ଷରୁ ବର୍ତ୍ତମାନ ବଜାର ଦରକୁ ନେଇ ତାଲିକା ପ୍ରଦାନ କରାଯାଇଛି। ଆନନ୍ଦବଜାରରେ ଜରିପାଲ ଖୋଲାଯାଇ ସ୍ଥାୟୀ ସେଡ୍ କରାଯିବାକୁ ଥିବାବେଳେ 3 ଓ 14 ନମ୍ବର ଖଜା ଦୋକାନ ଭଙ୍ଗାଯିବ ବୋଲି ନିଷ୍ପତ୍ତି ହୋଇଛି। କୌଣସି ସେବାୟତ ଶ୍ରୀମନ୍ଦିର ଭିତରକୁ ପାନ ଗୁଟଖା ଖାଇ ଯିବେ ନାହିଁ। ଆନନ୍ଦ ବଜାରରେ ଶୃଙ୍ଖଳା ଅଣାଯିବ। ଆନନ୍ଦ ବଜାରରେ ସୁଆରଙ୍କ ବ୍ୟତୀତ ଅନ୍ୟ କେହି ଅବଢ଼ା ବିକ୍ରି କରିବେ ନାହିଁ।
ଆନନ୍ଦ ବଜାର ଯେଉଁ ଆମର ଜରିପାଲ ଯେଉଁ ସେଟ୍ ଯେଉଁ ପଡ଼ିଛି, ଝୁପୁଡ଼ି ପଟି ଭଳିଆ ଦେଖାଯାଉଛି, ଏକ ନମ୍ବର ମାର୍କେଟ ଭଳିଆ ଦେଖାଯାଉଛି। ସେଇଟା ଗୋଟେ ଅତି ଖରାପ ଦେଖାଯାଉଛି ଆଖିକି। ସେଥିପାଇଁକା ତାର ଗୋଟେ ପରମାନେଣ୍ଟ ସେଟ୍ ହେବା ପାଇଁକା ସେଇଟା ଗୋଟେ ସ୍ଥିର ହେଲା। ପନ୍ଥିବଡ଼ୁ ବିଢ଼ୁଆ ବେହେରା ଯେଉଁ ପାଳିଆମାନେ ଯେଉଁ ରାସ୍ତାଘାଟରେ ବସୁଥିଲେ, ତାଙ୍କ ପାଇଁକା ପରମାନେଣ୍ଟ ସେଟ୍ ହେବା ପାଇଁକା ସେଠି ବ୍ୟବସ୍ଥା ହେଲା। ଯେଉଁ ସେଠି ଯେଉଁ ସେଟ୍ ହେଲା, ସେଠି ଯେଉଁ ପୂର୍ବରୁ ଯେଉଁମାନେ ବସିଥିଲେ, ଯେଉଁ ଆମର ସୁପକାରମାନେ, ତାଙ୍କମାନଙ୍କୁ ମାନେ ସେଠୁ ହଟିଆ ଯାଇକି ପାଳିଆମାନଙ୍କୁ ବସିଆଯିବ। ସେଥିପାଇଁକା ସେ ଯେଉଁମାନେ ହଟିବେ, ତାଙ୍କ ସ୍ଥାନାନ୍ତରିତ ପାଇଁକା ତାକୁ ପାଇଁକା ଯେଉଁ ଆମର ଖଜା ଦୋକାନମାନ ଅଛି, ସେ ଖଜା ଦୋକାନମାନ ଖଜାମାନଙ୍କୁ 3 ନମ୍ବର 14 ନମ୍ବର ଦୋକାନ ଭଙ୍ଗା ହେବ। ସେ ଭଙ୍ଗା ହେଲା ବେଳେ ଆମର ପ୍ୟାସେଜ୍ ରାସ୍ତା ବାହାରି ପଡ଼ିବ। ତା ଉପରେ ସେଠି ବସିକି ଆମର ଖାଇବା ପିଇବା ହେବ। ସେଥିପାଇଁକା ତା ଉପରେ ଗୋଟେ ମହଲ ହେଉଛି।